ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆପଣମାନେ ତ ଦେଖିଥିଲେ ଗତ ବ୍ଲଗ୍ରେ ଯେ ମୋ ବଡ଼ ଝିଅର ଜନ୍ମଦିନ ଯାଇଥିଲା। ତ ଚାଲନ୍ତୁ, ଆଜି ସେଇ ଜନ୍ମଦିନରେ ସେ କ'ଣ କ'ଣ ଗିଫ୍ଟ ପାଇଛି, କ'ଣ କରିଛି, ତାକୁ ଆଜି ଦେଖିବା।
ତ ଏତେ ଗୁଡ଼ିଏ ଗିଫ୍ଟ ତ ପାଇଛି। ତ ଚାଲନ୍ତୁ, ମୁଁ ସେ ଗିଫ୍ଟ ଗୁଡ଼ିକ ଖୋଲି ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇଦେବି ତା ଭିତରେ କ'ଣ ଅଛି। ଯେଉଁ ଛୋଟିଆ ଗିଫ୍ଟଟେ ଦେଖୁଛନ୍ତି, ତାକୁ ଆମ ସିଦ୍ଧି କାଲିଠୁ ଧରିଛି। ତ ଚାଲନ୍ତୁ, ଏବେ ଗୋଟି ଗୋଟି କରି ଖୋଲିବା। ଆଉ ସେ ଛୋଟିଆ ଗିଫ୍ଟ ଯେତେବେଳେ ତା ଆସିବ, ସେତେବେଳେ ମୁଁ ଆପଣମାନଙ୍କୁ କହିବି ସିଦ୍ଧି କ'ଣ କରୁଛି କ'ଣ ନାହିଁ ସେ ଗିଫ୍ଟ ବିଷୟରେ। ତ ଦେଖନ୍ତୁ, ଏବେ ଗୋଟି ଗୋଟିକି ମୁଇଁ ହେଉଛି ଖୋଲିବି, ତ ଆପଣମାନେ ଦେଖିବେ କ'ଣ ଅଛି କ'ଣ ନାହିଁ ଗିଫ୍ଟ ଭିତରେ। ଦେଖନ୍ତୁ, ଏ ଗିଫ୍ଟ ଭିତରୁ ଗୋଟେ ଲଲିପପ୍ ପ୍ୟାକେଟ୍ ବାହାରିଛି। ତ ଆମ ସିଦ୍ଧି ଶୋଇ ପଡ଼ିଛି। ମୁଁ ତାକୁ ଶୋଇ ପଡ଼ିବା ବେଳେ ହିଁ ଗିଫ୍ଟ ଗୁଡ଼ାକ ମାନେ ଅନବକ୍ସିଂ କରିଛି, କାହିଁକିନା ସେ ଯଦି ଚାହିଁଥାନ୍ତା ନା, କିଛି କରିବାକୁ ଦେଇନଥାନ୍ତା। ତ ଏଇଟା ଗୋଟେ ଟିଫିନ୍ ବକ୍ସ। ସେ ଯଦି ଦେଖିଥାନ୍ତା ନା ଏତିକି ଲଲିପପ୍, ସେ ଗୋଟେ ଦିନରେ ହିଁ ଖାଇକି ସାରିଦେବ, ଯଦି ଏତିକି ଲଲିପପ୍ ଦେଖିବ ସେ। ତ ଦେଖନ୍ତୁ, ଟିଫିନ୍ ବକ୍ସଟି ବି ବହୁତ ସୁନ୍ଦର ହେଇଛି। ସେ ଉଠିଲେ ନିଶ୍ଚିତ ଭାବରେ ମାନେ ଖୋଜିବ ଯେ ଗିଫ୍ଟ ଗୁଡ଼ା ସବୁ କୁଆଡ଼େ ଗଲା। ସେ କହିକି ଶୋଇଥିଲା, ମା ମୁଁ ଉଠିଲେ ଖୋଲିବୁ ଯେ, ମୁଁ ସେ ଶୋଇଥିବା ଅବସ୍ଥାରେ ଖୋଲି ଦେଇଛି। ତ ଦେଖନ୍ତୁ, ତିନିଟା ଖାତା, ତିନିଟା ପେନ୍। ସେ ସବୁ ଗିଫ୍ଟ ମାନଙ୍କ ଭିତରୁ ସେ ଛୋଟ ଗିଫ୍ଟଟାକୁ ତାର ବହୁତ ପସନ୍ଦ। ଆଉ ସେ କାଲିଠୁ କହିଲାଣି, ମା ଏ ଗିଫ୍ଟଟା ଖୋଲୁ, କ'ଣ ଅଛି କ'ଣ ଅଛି ବୋଲି। ସେ ଆଉ କୌଣସି ଗିଫ୍ଟ ଧରୁନଥିଲା, କେବଳ ସେଇ ଗିଫ୍ଟଟା ଧରିକି ହିଁ ମାନେ ବୁଲୁଥିଲା। ତ ସେଇ ଛୋଟ ଗିଫ୍ଟଟା ଖୋଲିଲା ବେଳେ ଦେଖିବା ତା ଭିତରେ କ'ଣ ଅଛି। ତ ଦେଖନ୍ତୁ, ଏ ଗିଫ୍ଟ ଗୋଟେ ଲଡୁ ପଟାଟେ ବାହାରିଛି। ତ ଯିଏ ବି ଦେଇଛି ତାକୁ ବହୁତ ବହୁତ ଧନ୍ୟବାଦ। ଏ ଗିଫ୍ଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ଏ ଗିଫ୍ଟର ନାଁ ନେଉନାହିଁ, କାହିଁକିନା ବହୁତ ଗିଫ୍ଟରେ ନାଁ ହିଁ ଲେଖା ହେଇନଥିଲା, ତେଣୁ ମୁଁ କିଏ ଦେଇଛି କ'ଣ କରିଛି କହିପାରୁନାହିଁ। ବହୁତ ଗୁଡ଼ିଏ ଗିଫ୍ଟ ଅଛି ଯେହେତୁ ମାନେ ନାଁ ହିଁ ଲେଖା ହେଇନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ ଗଣେଶଙ୍କ ମୂର୍ତ୍ତି। ତାପରେ ଗିଫ୍ଟ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଏଇ ଗିଫ୍ଟରେ ରାଧାକୃଷ୍ଣଙ୍କର ଫଟୋ ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଟା ବି ଜଣାପଡ଼ୁଛି ଗୋଟେ ଲୁଡୋ ହେଇଥିବ। ଏଟା ଲୁଡୋଟା ଗୋଟେ।
ଏଇ ଗିଫ୍ଟ ଭିତରେ ରାଧାକୃଷ୍ଣ ଅଛନ୍ତି ଆଉ ଗିଫ୍ଟ ବହୁତ ସୁନ୍ଦର ହିଁ ହେଇଛି, ଆପଣ ତ ଦେଖିଲେ। ତ ଏଥିରେ ଗୋଟେ ସୁନ୍ଦର ଟେଡିଟେ ଅଛି, ଦେଖନ୍ତୁ। ଏବେ ଆମେ ଖୋଲିବା ସିଦ୍ଧିର ପ୍ରିୟ ଗିଫ୍ଟ। ତ ତା ଭିତରେ କ'ଣ ଅଛି ଆମେ ଦେଖିବା। ପ୍ରଥମେ ଗୋଟେ ହେୟାର ବ୍ୟାଣ୍ଡଟେ ବାହାରିଛି। ତାପରେ ଦେଖିବା କ'ଣ କ'ଣ ବାହାରୁଛି ତା ଭିତରୁ। Wow, chocolate! ସିଦ୍ଧିର ପ୍ରିୟ ଜିନିଷ, ସେଇଥିପାଇଁ ବୋଧେ ସେ ପ୍ରଥମରୁ ଏଇଟାକୁ ଧରିକି ହିଁ ବୁଲୁଥିଲା। ଏ ଚକୋଲେଟ୍କୁ ମୋତେ ଲୁଚେଇବାକୁ ପଡ଼ିବ ନା, ସେ ଗୋଟେ ଘଣ୍ଟା ଭିତରେ ସେ ଏତିକି ଚକୋଲେଟ୍ ସାରିଦେବାର ବହୁତ ସମ୍ଭାବନା ଅଛି। ତେଣୁ ମୋତେ ଚକୋଲେଟ୍ ସେ ଶୋଇକି ଉଠିବା ପୂର୍ବରୁ ମୋତେ ଲୁଚେଇ ଦେବାକୁ ପଡ଼ିବ। ଦେଖନ୍ତୁ, ପୁରା ସେ ଛୋଟ ପ୍ୟାକେଟଟା ଫୁଲ୍, ମାନେ କେତିକି ଚକୋଲେଟ୍ ନ ହେଇଥିବ, ତାକୁ ସେ ଗୋଟେ ଘଣ୍ଟାରେ ହିଁ ସରେଇଦେବ। ତ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍। ତାର ଦୁଇଟା ଡ୍ରେସ୍ ମିଳିଥିଲା। ତ ଗୋଟେ ଡ୍ରେସ୍ ଆପଣମାନଙ୍କୁ ଦେଖିଛି, ଆଉ ଗୋଟେ ଡ୍ରେସ୍ ମୁଁ ଦେଖେଇ ନାହିଁ, କାହିଁକିନା ସେ ଡ୍ରେସ୍ଟା ଟିକେ ଛୋଟ ହେଉଥିଲା, ତ ତାକୁ ଫେରାଯିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ ସେ ଡ୍ରେସ୍ଟା ଦେଖେଇ ନାହିଁ। ତ ଏଇଟା କ'ଣ ଗୋଟେ ଗିଫ୍ଟ ଦେଖିବା। ତ ଏଟା ବି ଗୋଟେ ଚକୋଲେଟ୍ ଭଳିଆ ଲାଗୁଛି। ହଁ, ଏଟା ବି ଗୋଟେ ଚକୋଲେଟ୍ ପ୍ୟାକେଟ୍। ତେଣୁ ଯେତିକି ଚକୋଲେଟ୍ ବାହାରିବ ମୋତେ ଲୁଚେଇକି ରଖିବା ପାଇଁ ପଡ଼ିବ, କାରଣ ସେ ଶୋଇକି ଉଠିଲା ମାନେ, ଦେଖନ୍ତୁ, ଏଟା ବି ଗୋଟେ ଚକୋଲେଟ୍ ପ୍ୟାକେଟ୍। ତ ସେ ଉଠିଲା ମାନେ ଆଉ ରଖିବା ବାସ ନାହିଁ, ସବୁ କହିବ ମୁଁ ସବୁ ଚକୋଲେଟ୍ ଏକାବେଳେ ଖାଇଦେବି। ସେ ଖାଉ ନ ଖାଉ, ଖାଇବନି, ଖାଲି ପକେଇବ ଚାରିଆଡ଼େ, କିନ୍ତୁ ସେ ତା ହାତର ଚକୋଲେଟ୍ ଥିବା ଦରକାର। ତ ଦେଖନ୍ତୁ କେତେ ଚକୋଲେଟ୍ ବାହାରୁଛି ତା ଭିତରୁ। ତେଣୁ ସିଦ୍ଧିର ଆଜି କଚେ ପୁଅ ବାହାରେ।
ଆପଣମାନେ ତ ଗିଫ୍ଟ ଦେଖିଲେ, ଆପଣମାନେ କେମିତି ଲାଗିଲା ଆପଣମାନେ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଉ ଥରେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଗିଫ୍ଟ ମିଳିଥିଲା, ସବୁ ଦେଖାଇ ଦେଉଛି। ଆପଣମାନେ ତ ଦେଖିଲେ ମୋ ଝିଅର ବର୍ଥଡ଼େରେ କ'ଣ କ'ଣ ଗିଫ୍ଟ ମିଳିଥିଲା, ଆଉ ଗିଫ୍ଟ ଗୁଡ଼ା କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଛି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।